ଆପଣ ଯେତେବେଳେ ଯାତ୍ରାରେ ଅଭିନୟ କରନ୍ତି, ପୁରା ମଞ୍ଚ ଉପରେ ବିନା କଟ୍ରେ ଏତେ ଲମ୍ବା ଲମ୍ବା ଡାଇଲଗ୍ ଆପଣ କୁହନ୍ତି, ଥରେ ଆସନ୍ତି ଅଧଘଣ୍ଟା ଘଣ୍ଟେ ପାଖାପାଖି ଆପଣ ମଞ୍ଚ ଉପରେ ରହନ୍ତି। ଆପଣ ତ ପରଦାରୁ ଆସିଥିଲେ, କ୍ୟାମେରା ଆଗରୁ ଆସିଥିଲେ, ସେଠି ପ୍ରତି ସିନ୍ ପରେ ଆପଣଙ୍କୁ କଟ୍ ମିଳେ, ଆପଣଙ୍କୁ ସମୟ ମିଳେ ଆପଣଙ୍କ ରିହର୍ସାଲ୍ କରିବା ପାଇଁ। ତ ସେଇ ଯେତେବେଳେ ଆପଣ ଟ୍ରାନଜିସନ୍ଟା ନେଲେ କ୍ୟାମେରା ଆଗରୁ ମଞ୍ଚ ଉପରକୁ, କେମିତି ଆପଣଙ୍କୁ ଧୀରେ ଧୀରେ କିଛି ଅକୱାର୍ଡ ଫିଲ୍ ହେଉଥିବ, କେମିତି ଅଭିନୟ କଲେ?
ଏଇଟା ଗୋଟେ କହନ୍ତିନି, ଗୋଟେ ଅଭ୍ୟାସଟା ଆପଣଙ୍କୁ ବହୁତ ସୁବିଧା କରିଦିଏ। ବର୍ତ୍ତମାନ ଆମ ସିରିଏଲରେ ଯେଉଁ ପ୍ୟାଟର୍ନରେ ସୁଟିଂ ହେଉଛି, ବହୁତ ଅଳ୍ପ ଡାଇଲଗ୍ ଦିଆଯାଏ ଆଉ କଟ୍ ରହୁଛି। କିନ୍ତୁ ଯେତେବେଳେ ମୁଁ 25 ବର୍ଷ ତଳ କଥା କହୁଛି, ସେତେବେଳେ ଗୋଟେ ୱାନ୍ ଗୋରେ ଆମେ ପାଖାପାଖି 4-5 ପେଜ୍ କିମ୍ବା ଅଧିକ, 10 ପେଜ୍ 12 ପେଜ୍ ଏକା ସାଙ୍ଗରେ ଆମର ସିନ୍ କରାଯାଏ। ତ ସେଇଠି ଆମେ ଅଭ୍ୟାସ କରୁ, ଆମେ ଆର୍ଟିଷ୍ଟ ବସିଥାନ୍ତୁ, ବସିବୁ, ରିଡ଼ିଂ ଚାଲିବ, ତ ମୋ ଡାଇଲଗ୍ ମୁଁ କହିବି, ସେ ତାଙ୍କ ଡାଇଲଗ୍, ଏମିତି 10-12 ପେଜ୍ ଗୋଟେ ଥରେ ଯେଉଁ ସେଇ ଯେଉଁ ଅଭ୍ୟାସଟା, ସେ ଅଭ୍ୟାସଟା ମୋତେ ସାହାଯ୍ୟ କଲା ଯାତ୍ରା ପାଇଁ, ଯେ ମେମୋରାଇଜ୍ କରିବା, ସ୍ମରଣ ରଖିବା ଡାଇଲଗ୍ ଗୁଡ଼ିକ, ମୋ ଡାଇଲଗ୍ ତାଙ୍କ ଡାଇଲଗ୍, କାରଣ ତାଙ୍କ ଡାଇଲଗ୍ କ୍ୟୁରେ ମୋ ଡାଇଲଗ୍ଟା ରହିବ ନା, ତ ସେଇ ସବୁ କଥା ଗୁଡ଼ାକ। ତ ଏଇ ଯେଉଁ ମନେ ରଖିବାର ଯେଉଁ ଅଭ୍ୟାସଟା, ସେ ଡାଇଲଗ୍, ତ ସେଇଥିପାଇଁ ସେଇଟା ମୋତେ ବହୁତ ସାହାଯ୍ୟ କଲା। ସମସ୍ତେ ପ୍ରାୟ କହନ୍ତି ଯେ ଯାତ୍ରାଟା କଟ୍ ନାହିଁ, ଏଇଠି କଟ୍ ଅଛି, ଏଇଠି ବହୁତ ସହଜରେ ହେଇଯାଏ କଥାଟା, ସେଠି କଟ୍ ନାହିଁ, ବହୁତ କଷ୍ଟ। କିନ୍ତୁ ପ୍ରକୃତରେ ଯଦି ଆପଣ ଚିନ୍ତା କରିବେ, ଯାତ୍ରା ଯାତ୍ରା ଜାଗାରେ ଉନ୍ନତ, ସିରିଏଲ୍ ସିରିଏଲ୍ ଜାଗାରେ ଉନ୍ନତ, ସିନେମା ସିନେମା ଜାଗାରେ ଉନ୍ନତ। ଯଦି ମୁଁ ବର୍ତ୍ତମାନ ଖାଲି ଯାତ୍ରା ଆଉ ସିରିଏଲ୍ କଥା କହିବି, ଯାତ୍ରାରେ ଫର୍ଷ୍ଟ ସିନ୍ ହୁଏ, ସେକେଣ୍ଡ ସିନ୍ ହୁଏ, ଥର୍ଡ଼ ସିନ୍ ହୁଏ, ଫୋର୍ଥ ସିନ୍ ହୁଏ, ଫିଫ୍ଥ ସିନ୍ ହୁଏ, ସିରିଏଲ୍ ହୁଏ। ତ ଗୋଟେ ଇମୋସନ୍ ବିଲ୍ଡଅପ୍ ପାଇଁ ବହୁତ ସାହାଯ୍ୟ କରେ ସିରିଏଲ୍ ଯାଏ ନା କଥାଟା। କିନ୍ତୁ ସିରିଏଲ୍ରେ କ'ଣ ହୁଏ, ଆପଣ ଫର୍ଷ୍ଟ ସିନ୍ ହେବ, ସୁବିଧା ଦେଖିକି 10 ନମ୍ବର ସିନ୍ ହେବ, ପୁଣି ସୁବିଧା ଦେଖିକି 8 ନମ୍ବର ସିନ୍ ହେବ କି 5, ମାନେ 1ରୁ 10, 10 ପରେ 9, 8, ଏସବୁ କଥା ହେବ, ସିକ୍ୱେନ୍ସ ନଥାଏ।
କିଛି ସିକ୍ୱେନ୍ସ ନଥାଏ।
ତ ଆପଣ ଭିଜୁଆଲି କେତେ ପାୱାରଫୁଲ୍ ଆଉ ଆପଣଙ୍କ ଚିନ୍ତନ ଶକ୍ତି କେତେ ଶକ୍ତିଶାଳୀ, ଆଉ ଆପଣ ମନେକର ଚିନ୍ତା କରନ୍ତୁ 4 ନମ୍ବର ସିନ୍ଟା ହେଇଛି, 5 ନମ୍ବର ସିନ୍ ହେଇନାହିଁ, ବୁଝିପାରିଲେ? ଆପଣଙ୍କୁ 6 ନମ୍ବର ସିନ୍ କରିବାର ଅଛି, 5 ନମ୍ବର ସିନ୍ ହେଇନି, କିନ୍ତୁ 6 ନମ୍ବର ସିନ୍ କଲାବେଳକୁ ଆପଣଙ୍କୁ ସେତିକି ଭାବିବାକୁ ପଡ଼ିବ, ସେତିକି ଗ୍ରାଫଟା ମେଣ୍ଟେନ୍ କରିବାକୁ ପଡ଼ିବ ଯେ 5 ନମ୍ବର ସିନ୍ରେ ମୁଁ ଏମିତି କରିବି, ଏମିତି କରିକି ଏମିତି ନୋଟ୍ରେ ସେ ଆଣିଥିବି କଥାଟାକୁ ଯେ 6 ନମ୍ବର ସିନ୍ କଲାବେଳକୁ ଯେମିତି ଝଟକା ଲାଗିବନି। ଏଇ କଥା ଗୁଡ଼ାକ ବହୁତ ଛୋଟ ଛୋଟ କଥା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ତ ମନେକର ଧରି ନିଆଯାଉ ମୁଁ ବାହା ହେଇଛି, ମୁଁ ବାହା ହେବା ସିନେମାରେ ହେଇଯାଇଛି, କିନ୍ତୁ ଚଉଠି ରାତି ସିନ୍ ହେଇନି କି କଲେଜ ଯିବା ସିନ୍ ହେଇନି। ବୁଝିପାରିଲେ ତ? ତ ଯେଉଁଟା ହେଇନାହିଁ ତାକୁ ଚିନ୍ତା କରିକି ମୁଁ ଏମିତି କରିବି ବୋଲି ଭାବିକି ତା ପରବର୍ତ୍ତୀ ସିନ୍କୁ କରିବା, ସେତି ଯଦି ନ ଭାବିବେ, ଆଚ୍ଛା ସେଇ ନୋଟ୍ରେ ଆପଣ ସେଇ ଜାଗାରେ ମୁଁ ଏମିତି କାନ୍ଦିବି, ସେମିତି ଏମିତି କାନ୍ଦିଥିବି, ତାପରେ ଏଇ ସିନ୍ଟା ହେବ, ଏଇ ସଟ୍ଟା ନିଆଯିବ, ମୁଁ ସେଇ ମାପରେ ଯଦି ନ କରିବି ତାହେଲେ ଲୋକଙ୍କୁ ଝଟକା ଲାଗିବ। ଯିଏ ସେଇ କଥାଟିକୁ ସୁନ୍ଦର ଭାବରେ ଭାବିପାରନ୍ତି, ଯେଉଁ କଳାକାର ତାକୁ ଠିକ୍ରେ ବାଲାନ୍ସ କରନ୍ତି, ତାକୁ ଆମେ କହୁଛେ ଭଲ କଳାକାର କିମ୍ବା ଠିକ୍ରେ କଲେ ବୋଲି। ନହେଲେ ଝଟକା ଲାଗିବ। ଆରେ ସେଇଠି ଘରୁ ବାହାରିଲା ବେଳକୁ, ସାଧାରଣ କଥାଟା, ଏଇଠୁ ଘରୁ ବାହାରିଲା ବେଳକୁ ବହୁତ ସ୍ପିଡ଼ରେ ବାହାରିଲେ, ଅଗଣାରେ ବାହାରିଲା ବେଳକୁ ଧୀରେ ଯାଉଥିବେ। ସେ ଅଗଣା ବାହାରିବା ଯେଉଁ ସିନ୍ଟା ସେଇଟା 5 ଦିନ ପରେ ହେଇଥିବ। ଏଇଠୁ ମୁଁ ଯାଉଛି ଅଫିସକୁ, ମୋ ଲେଟ୍ ହେଲାଣି, ମୁଁ ଯାଉ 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 ଯାଉଛି, ହେଲା ମୋର ମନେ ନାହିଁ ମୁଁ କେବେ ବାହାରିଥିଲି, କେମିତି ସ୍ପିଡ଼ରେ ବାହାରିଥିଲି। 5 ଦିନ ପରେ ସିନ୍ ହେଉଛି ଯେ ମୁଁ ଅଗଣାରେ ଗାଡ଼ିଟା ଷ୍ଟାର୍ଟ କରିବି, ଯାହା ବି ଗାଡ଼ି ପାଖକୁ ଯାଉଛି, ଏକଦମ ଧୀରେ ଧୀରେ ଆରାମରେ ଯିବି। ଲୋକ ଦେଖିବେ ଆରେ କ'ଣ ଏଇଠୁ ବାହାରିଲା, ଲେଟ୍ ହେଇଗଲା ବୋଲି ଲୋକ ତ ଦେଖିବେ ଯୋଡ଼ି ହେଲା ପରେ ନା। ତ ଏଇଟା ଏଇ ଚ୍ୟାଲେଞ୍ଜେସ୍ ବହୁତ ଥାଏ, ସମସ୍ତଙ୍କ ଚ୍ୟାଲେଞ୍ଜେସ୍ ଅଛି। ସେଠାରେ ଲାଇଭ୍ ଦର୍ଶକ, ଆଚ୍ଛା ଲାଇଭ୍ ଦର୍ଶକ ମାନେ ସେଠାଙ୍କର ଲୋକଙ୍କ ରିଆକ୍ସନ୍ ମଧ୍ୟ ଅଲଗା ପ୍ରକାର। କେଉଁଠି ତାଳି, କେଉଁଠି ଗାଳି, କେଉଁଠି ଲୋକ କିଛି ଗୋଟେ କମେଣ୍ଟ କରୁଥିବେ ଆପଣ ଡାଇଲଗ୍ ଉପରେ, ସେ ସବୁ କଥାକୁ ଆଡ଼େଇ ଆପଣ ପୁରା ନାଟକରେ ମଜିକି ରହିବାର ଅଛି। ପ୍ରଥମ ଏଇଟା ଗୋଟେ କଥା। ସିନେମା କଥା, ସିନେମାର ଡବିଂ ହୁଏ। ସିନେମାରେ ଆପଣ ମନେକର ସିନ୍ କରୁଛନ୍ତି, ଲୋକ ଦେଖୁଛନ୍ତି, ଲୋକଙ୍କ ଆୱାଜ କି ଗାଡ଼ି ମଟର ଆୱାଜ ସେଇଟା ଆସିବନି, ଆପଣଙ୍କର ଭଏସ୍ କୌଣସି ଅସୁବିଧା କରିବନି ସିନେମା ପାଇଁ, କାରଣ ପରେ ଆପଣ ଭଏସ୍ ଦେଇଦେବେ। କିନ୍ତୁ ଆଜି ଆକ୍ଟର ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଆପଣ ଏସବୁ ଡିଷ୍ଟର୍ବ କରୁଛି ଆଉଟଡୋର୍, ବିଶେଷ କରି ଆଉଟଡୋର୍ଟା ଡିଷ୍ଟର୍ବ କରିବା ସତ୍ତ୍ୱେ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରିବାର ଅଛି। ଆପଣ ଯାହା ବି ସିନ୍ କରୁଛନ୍ତି, ଏତେ ସବୁ ଡିଷ୍ଟର୍ବାନ୍ସ ଥିବ, କିଏ ସେଇଠି ଆରେ ଆଣିଲୁ ରେ ସେ ବାଡ଼ିଟା ଆଣିଲୁ, ସେ ସେଇଠି କହୁଥିବ ଏ ସାଇକେଲଟା ଯିବାରେ ଆମେ ସେପଟେ ଯିବା, ଗାଁକୁ ଯିବା, ଘରକୁ ଯିବା, ସେ ଲୋକ କଥା ହେଉଥିବେ, କିନ୍ତୁ ତା ଭିତରେ ଆପଣ ଏସବୁ କରିବାର ଅଛି ଠିକ୍ରେ। ତ ସମସ୍ତଙ୍କ ଚ୍ୟାଲେଞ୍ଜେସ୍ ଅଲଗା ଅଲଗା। ତ ସେଥିପାଇଁ ଯେଉଁ ମେମୋରି କଥା କହିଲେ ସେଟା ଅଭ୍ୟାସର କଥା, ଆଉ ସେଇଟା ବହୁତ ସାହାଯ୍ୟ କରିଛି।